ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜିଆର୍ ଓଡ଼ିଆ କିଚେନ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତାହେଲେ ଚାଲନ୍ତୁ ଆଜିର ରେସିପିଟି ପ୍ରସ୍ତୁତ କରିବା। ଆଜିର ରେସିପି ହେଉଛି ଭାକୁର ମାଛ ଝୋଳ। ତ ଏହା କିପରି ଓ କେଉଁ କେଉଁ ସାମଗ୍ରୀରେ ପ୍ରସ୍ତୁତ ହେଉଛି, ଚାଲନ୍ତୁ ଦେଖିନେବା। ଏଠି ମସଲାରେ ମୁଁ କିଛି ରସୁଣ, ଅଦା, ପିଆଜ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ନେଇଛି ଏବଂ ଦୁଇଟି କଟା ଟମାଟୋ ନେବା। ବର୍ତ୍ତମାନ ଆମେ ଅଦା, ପିଆଜ, ରସୁଣ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମ ମସଲା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ବର୍ତ୍ତମାନ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଆମେ କାଟି ରଖିଥିବା ମାଛକୁ ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ହଳଦୀ ଗୁଣ୍ଡ ଏଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିଦେବା ଏବଂ କିଛି ସମୟ ପାଇଁ ରଖିଦେବା। ତାହେଲେ ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସକୁ। କଡ଼େଇକୁ ଗରମ କରିଦେବା। କଡ଼େଇ ଆମର ଗରମ ହୋଇସାରିବା ପରେ ସେଥିରେ ତେଲକୁ ଏଡ଼୍ କରିଦେବା। ତେଲ ଗରମ ହୋଇସାରିବା ପରେ ସେଥିରେ କିଛି ହଳଦୀ ଗୁଣ୍ଡ ଏଡ଼୍ କରିବା। ତାପରେ ଯାଇ ଆମେ ମାଛକୁ ଧୀରେ ଧୀରେ ଏଡ଼୍ କରିବା, କାରଣ ହଳଦୀ ଗୁଣ୍ଡ ପୂର୍ବରୁ ଏଡ଼୍ କରିବା ଦ୍ୱାରା ମାଛ ଫୁଟିକି ତେଲ ଦେହରେ ପଡ଼ିନଥାଏ, ଆମ ପାଇଁ ସେଫ୍ଟି ହୋଇଥାଏ। ତେଣୁ ଆମେ ପ୍ରଥମେ ହଳଦୀ ଗୁଣ୍ଡ ଏଡ଼୍ କରିବା, ତାପରେ ଯାଇ ଆମେ ମାଛକୁ ଏଡ଼୍ କରିବା। ଦେଖନ୍ତୁ, ମାଛ ଗୋଟେ ସାଇଡ଼୍ ଲାଲ ହୋଇସାରିବା ପରେ ତାକୁ ଆମେ ଓଲଟେଇ ଦେବା ଏବଂ ତାକୁ ଆଉ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମାଛ ଦୁଇ ସାଇଡ଼୍ ଲାଲ ହୋଇସାରିବା ପରେ ଆମେ ତାକୁ ଗୋଟେ ପାତ୍ରକୁ ବାହାର କରିଦେବା ଓ ଏହିପରି ଭାବେ ସବୁ ମାଛ ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିଦେବା ଲାଲ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ, ଆମର ମାଛର ସବୁ ପିସ୍ ଛାଣି ହେଇକି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ମାଛ ମୁଣ୍ଡକୁ ଫ୍ରାଏ କରିବା। ଏହିପରି ଆମେ ମାଛ ମୁଣ୍ଡକୁ ମଧ୍ୟ ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିଦେବା। ଭିଡ଼ିଓଟି କିପରି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆହୁରି ନୂଆ ନୂଆ ରେସିପି ପାଇବା ପାଇଁ ହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ତାହେଲେ ଦେଖନ୍ତୁ, ଆମ ମାଛ ମୁଣ୍ଡ ମଧ୍ୟ ଛାଣିକି ଭଲ ଭାବରେ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଆମେ ସବୁ ପିସ୍କୁ ଦେଖାଇ ଦେଉଛେ। ଦେଖନ୍ତୁ କିପରି ଭାବରେ ଛାଣି ହେଇଛି ଏବଂ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ତାହେଲେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। କଡ଼େଇରେ କିଛି ତେଲ ଗରମ କରିଦେବା। ତେଲ ଗରମ ହୋଇସାରିବା ପରେ ଆମେ ପିଆଜ ଗୁଡ଼ିକୁ ଭଲ ଭାବରେ ନାଲି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା ଏବଂ ସେଥିରେ ଅଦା, ରସୁଣ, ପିଆଜର ପେଷ୍ଟକୁ ଏଡ଼୍ କରିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡକୁ ଏଡ଼୍ କରି ଭଲ ଭାବରେ ମିକ୍ସ କରିଦେବା। ଆଉ ହଁ, ଏଥିରେ ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଏବେ ଏଡ଼୍ କରିବା ନାହିଁ, କାରଣ ଆମେ ମସଲାରେ ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡକୁ ଏଡ଼୍ କରି ତାକୁ ଭଲ ଭାବରେ ବାଟି ଦେଇଛେ ଏବଂ ମସଲାକୁ ଏବେ ଭଲ ଭାବରେ କଷିଦେବା। ଚାଲନ୍ତୁ, ମସଲା କଷି ହୋଇସାରିବା ପରେ ଆମେ ସେଥିରେ ଟମାଟରକୁ ଏଡ଼୍ କରିବା। ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହୋଇଗଲା। ବର୍ତ୍ତମାନ ଆମେ ଟମାଟରକୁ ଏଡ଼୍ କରିଦେଲେ। ବର୍ତ୍ତମାନ ଏହାକୁ ମଧ୍ୟ ଆମେ ଭଲ ଭାବରେ କଷିଦେବା ଟମାଟର ସିଝିବା ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ମସଲା କଷି ହୋଇଗଲା। ବର୍ତ୍ତମାନ ସେଥିରେ ଆମେ ପାଣି ଏଡ଼୍ କରିଦେବା। ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟି ସାରିବା ପରେ ଆମେ ସେଥିରେ ମାଛକୁ ଏଡ଼୍ କରିବା। ଦେଖନ୍ତୁ, ପାଣି ମଧ୍ୟ ଆମର ଭଲ ଭାବରେ ଫୁଟିଗଲା। ବର୍ତ୍ତମାନ ସେଥିରେ ମାଛକୁ ଏଡ଼୍ କରିବା।
ବର୍ତ୍ତମାନ ଆମେ ସବୁ ମାଛକୁ ଏଡ଼୍ କରିଦେଲେ। ଏବେ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ଭଲ ଭାବରେ ଫୁଟି ସାରିବା ପରେ ଆମର ପ୍ରସ୍ତୁତ ହେଇଯିବ ଭାକୁର ମାଛ ଝୋଳ। ଆଉ ହଁ, ଆପଣଙ୍କ ପାଖେ ଯଦି ମାଛ ମସଲା କିଛି ଅଛି ଏବଂ ଧନିଆ ପତ୍ର ଅଛି, ତ ଆପଣ ଏଡ଼୍ କରିପାରିବେ। ମୋ ପାଖେ ନଥିଲା, ତ ମୁଁ ସ୍କିପ୍ କରିଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟି ସାରିବା ପରେ ଆମ ମାଛର ଲୁକ୍ କିପରି ଆସିଛି, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ଘରେ ଥରେ ନିଶ୍ଚୟ ଚେଷ୍ଟା କରିବେ ଏବଂ ଖାଇବେ, ବହୁତ ଭଲ ଲାଗିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।